କଥାରେ ଅଛି, ରଖେ ହରି ତ ମାରେ କିଏ। ଜୀବନର ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ। ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଛତ୍ରପୁର ଜାତୀୟ ରାଜପଥରେ। ରାସ୍ତା ପାର କରୁଥିବା ବେଳେ ପଛପଟୁ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଟ୍ରକ୍। ବାଇକ୍ ଆରୋହୀ ଜଣକ ରାସ୍ତାରେ ଛିଟିକି ପଡ଼ିଥିଲେ। ଆଉ ଠିକ୍ ସମୟରେ ଏକ କାର୍ ବି ଦ୍ରୁତ ଗତିରେ ଆସୁଥିଲା। ହେଲେ କାର୍ ଚାଳକ ଜଣକ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ରାସ୍ତା ତଳକୁ ଗାଡ଼ି ଖସାଇ ଦେଇଥିଲେ। ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକରେ ବର୍ତ୍ତି ଯାଇଥିଲେ ବାଇକ୍ ଆରୋହୀ ଜଣକ। ଏହି ଦୁର୍ଘଟଣା ସମୟର ଚିତ୍ର ସିସିଟିଭିରେ କଏଦ ହୋଇଛି। କଥାରେ ଅଛି, ରଖେ ହରି ତ ମାରେ କିଏ। ଜୀବନର ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ। ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଛତ୍ରପୁର ଜାତୀୟ ରାଜପଥରେ। ରାସ୍ତା ପାର କରୁଥିବା ବେଳେ ପଛପଟୁ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଟ୍ରକ୍। ବାଇକ୍ ଆରୋହୀ ଜଣକ ରାସ୍ତାରେ ଛିଟିକି ପଡ଼ିଥିଲେ। ଆଉ ଠିକ୍ ସମୟରେ ଏକ କାର୍ ବି ଦ୍ରୁତ ଗତିରେ ଆସୁଥିଲା। ହେଲେ କାର୍ ଚାଳକ ଜଣକ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ରାସ୍ତା ତଳକୁ ଗାଡ଼ି ଖସାଇ ଦେଇଥିଲେ। ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକରେ ବର୍ତ୍ତି ଯାଇଥିଲେ ବାଇକ୍ ଆରୋହୀ ଜଣକ। ଏହି ଦୁର୍ଘଟଣା ସମୟର ଚିତ୍ର ସିସିଟିଭିରେ କଏଦ ହୋଇଛି। କଥାରେ ଅଛି, ରଖେ ହରି ତ ମାରେ କିଏ। ଜୀବନର ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ। ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଛତ୍ରପୁର ଜାତୀୟ ରାଜପଥରେ। ରାସ୍ତା ପାର କରୁଥିବା ବେଳେ ପଛପଟୁ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା ଟ୍ରକ୍। ବାଇକ୍ ଆରୋହୀ ଜଣକ ରାସ୍ତାରେ ଛିଟିକି ପଡ଼ିଥିଲେ। ଆଉ ଠିକ୍ ସମୟରେ ଏକ କାର୍ ବି ଦ୍ରୁତ ଗତିରେ ଆସୁଥିଲା। ହେଲେ କାର୍ ଚାଳକ ଜଣକ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ରାସ୍ତା ତଳକୁ ଗାଡ଼ି ଖସାଇ ଦେଇଥିଲେ। ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକରେ ବର୍ତ୍ତି ଯାଇଥିଲେ ବାଇକ୍ ଆରୋହୀ ଜଣକ। ଏହି ଦୁର୍ଘଟଣା ସମୟର ଚିତ୍ର ସିସିଟିଭିରେ କଏଦ ହୋଇଛି।